ନାଇଁ, ଗଣମାଧ୍ୟମ କୌଣସି ଦଳଭୁକ୍ତ ନୁହେଁ। କୌଣସି ଦଳର କୌଣସି ଦଳୀୟ କର୍ମୀ ଭାବରେ ଗଣମାଧ୍ୟମ କାର୍ଯ୍ୟ କରିବା ଉଚିତ ନୁହେଁ। କିନ୍ତୁ ବିଗତ କିଛି ବର୍ଷରେ ଗଣମାଧ୍ୟମର ଯେଉଁ ଡିଟେରିଓରେସନ୍ ହେଇଛି, ଗଣମାଧ୍ୟମରେ ଯେଉଁଭଳି ଭାବରେ ନୈତିକ ଅବକ୍ଷୟ ଘଟିଛି, ନୈତିକ ସ୍ଖଳନ ହେଇଛି, ତାରି ସୁଯୋଗ ନେଇକରି କେବଳ ସରକାର କ'ଣ, ଜନସାଧାରଣ ମଧ୍ୟ ଆମମାନଙ୍କୁ ଅତି ନୀଚ ସ୍ତର, ନୀଚ ଶବ୍ଦ ବ୍ୟବହାର କରିକି ଆମକୁ ଗାଳି କରୁଛନ୍ତି। କାରଣ ଆମେ ବିଗତ କିଛି ଦିନ ଭିତରେ ଗଣମାଧ୍ୟମ ଆକ୍ଚୁଆଲି ବାସ୍ତବରେ କହିବାକୁ ଗଲେ ପୂର୍ବରୁ ଗଣମାଧ୍ୟମର ଗୋଟେ ପବିତ୍ରତା ଅଲଗା ଥିଲା, ଗୋଟେ ସ୍ୱତନ୍ତ୍ର ଭାବରେ ଗଣମାଧ୍ୟମ ଫ୍ରିଡ଼ମ୍ ଭାବରେ ଫ୍ରିଡ଼ମ୍ ନେଇକରି କାମ କରୁଥିଲା। ଏବେ କେବଳ ଏଠି ରାଜ୍ୟ ବୋଲି ନୁହଁ, ରାଜ୍ୟ କେନ୍ଦ୍ର ସରକାର ପ୍ରାୟତଃ ଗଣମାଧ୍ୟମର ଅଧିକାରକୁ ସଂକୁଚିତ କରିବାରେ ସେମାନେ ବ୍ୟସ୍ତ। ଆଉ ଏଇଟା କେବଳ ଆମମାନଙ୍କ ଦୁର୍ବଳତା ଯୋଗୁଁ ହିଁ ସମ୍ଭବ ହେଇଛି। କାରଣ ଆମମାନଙ୍କର ଯେଉଁମାନେ ମାଲିକମାନେ, ଆମେ ଯେଉଁମାନେ ସଂସ୍ଥା ଚଳଉଛୁ, ସେଇମାନେ କୌଣସି ନା କୌଣସି ବାଟରେ କୌଣସି ନା କୌଣସି ସରକାରଙ୍କର ପୃଷ୍ଠପୋଷକତା ନ କହିଲେ ଯଦି ଭୁଲ ଯଦି ହେବ ବା କୌଣସି ପ୍ରକାର ସମର୍ଥନରେ ରହୁଛନ୍ତି। ତେଣୁ ସେ ଆମେ ସାମ୍ବାଦିକମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ସ୍ୱର ବୋଲି ଆଉ କିଛି ରହୁନାହିଁ, ଯେଉଁଥିପାଇଁ ଆମେ ଗଣମାଧ୍ୟମର ପ୍ରଚାର ଶୈଳୀ, ପ୍ରସାର ଶୈଳୀ ଯେଉଁଭଳି ଭାବରେ ମଧ୍ୟ ବଦଳିଛି, ଲୋକ ଆମକୁ ଛି ଛାକର କରିକିରି କଥାବାର୍ତ୍ତା କରୁଛନ୍ତି। ଯେଉଁଭଳି ଭାବରେ ଏ ଯେଉଁ ଟୁଙ୍ଗୁରୁ କଥା ହେଲା, ଅମୁକ ହେଲା, ସମୁକ ହେଲା, ଆମେ ଯେଉଁଭଳି ଭାବରେ ତଳକୁ ଖସିକିରି ପ୍ରଚାର କଲୁ, ପ୍ରସାର କଲୁ, ଆମକୁ ସାଧାରଣ ଲୋକଙ୍କର ବିଶ୍ୱାସ ମଧ୍ୟ ଆମ ଉପରକୁ ଚାଲିଗଲାଣି। ତେଣୁ ସାଧାରଣ ଲୋକଙ୍କର ବିଶ୍ୱାସ ଯେତେବେଳେ ଚାଲିଗଲାଣି, ସରକାର ଆମକୁ କାହିଁ ବିଶ୍ୱାସକୁ ଦେବେ? କିନ୍ତୁ ତା ସତ୍ତ୍ୱେ ମୁଁ କହିବି, ଏଇ ଯେଉଁ ଗଣମାଧ୍ୟମକୁ ଯେଉଁଭଳି ଭାବରେ ବନ୍ଦ କରାହେଉଛି, ସେଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଦ୍ୱିତୀୟରେ ମୁଁ କହିବି, ଗଣମାଧ୍ୟମ ଯେମିତି ତାର ପବିତ୍ରତା ହରାଇଛି, ସେଇଟା ବି ଆହୁରି ଦୁଃଖର କଥା। ତେଣୁ ଗଣମାଧ୍ୟମ ପ୍ରଥମେ ନିଜକୁ ସଜାଡ଼ୁ। ଗଣମାଧ୍ୟମର ମାଲିକମାନେ, ଗଣମାଧ୍ୟମ ସଂସ୍ଥାର ମୁଖ୍ୟମାନେ ନିଜକୁ ଆଗ ତିଆରି କରନ୍ତୁ, ପ୍ରସ୍ତୁତ କରନ୍ତୁ। ହଁ, ଯଦି ନିଜକୁ ଠିକ୍ ଭାବରେ ରଖିବେ, ଠିକ୍ ରାସ୍ତାରେ ରଖିବେ, କୌଣସି ଦଳର ଦଳୀୟ ବୁକଚା ବୁହା ହେଇକରି ପ୍ରଚାର ନ କରିବେ, ତେବେ ସରକାର ମଧ୍ୟ ଆମକୁ ସମ୍ମାନ ଦେବା ଆରମ୍ଭ କରିବେ। ଲୋକଙ୍କ ଭିତରେ ଆମର ଯେଉଁ ହଜି ଯାଇଥିବା ପତିଆରା, ହଜି ଯାଇଥିବା ସମ୍ମାନ ମଧ୍ୟ ଆମେ ଫେରି ପାଇବା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ ଏଇଟା, ସରକାର ତାଙ୍କର ଏଭଳି ନିଷ୍ପତ୍ତି ଯେଉଁ ନେଉଛନ୍ତି, ଏଇଟା ତାକୁ ପୁଣି ପୁନର୍ବିଚାର କରିବା ଆବଶ୍ୟକ। ଗଣମାଧ୍ୟମରେ ଏମିତି ଆଦୌ ଗତିରୋଧ କରାଯିବା ଉଚିତ ନୁହେଁ। ପ୍ରଭୁତ୍ୱ ମୁଖ୍ୟତଃ ସବୁଠୁ ବଡ଼ ଦାୟିତ୍ୱ ହେଉଛି ଗଣମାଧ୍ୟମର। ଗଣମାଧ୍ୟମ ଆଗ ନିଜକୁ ସଜାଡ଼ୁ, ଗଣମାଧ୍ୟମ ମାଲିକମାନେ ନିଜକୁ ପ୍ରସ୍ତୁତ କରନ୍ତୁ ଯେ ନା, ଆମେ ନିଛକ ନିରୋଳା ଖବର ପ୍ରକାଶ କରିବୁ, ଆମେ କୌଣସି ଦଳର ବୁକୁଚା ବୁହା ଭଳି କାର୍ଯ୍ୟ କରିବୁ ନାହିଁ, ଆମେ ଟୁଙ୍ଗୁରୁ ପୁଙ୍ଗୁରୁ ଉମୁଙ୍ଗୁ ଏଭଳି ଖବରକୁ ଗୁରୁତ୍ୱ ଦେବୁ ନାହିଁ, ଆମେ ଲୋକଙ୍କ ସମସ୍ୟା ନେଇକି ଲୋକଙ୍କ ପାଖରେ ଲୋକ ସମାଧାନ ପାଇଁ ସରକାରଙ୍କ ନିକଟରେ ପହଞ୍ଚେଇବୁ। ଏଇ ନିଷ୍ପତ୍ତି ନେଇ ଯେଉଁଦିନ କାର୍ଯ୍ୟ କରିବା ଆରମ୍ଭ କରିବେ, ନୀତି ନୈତିକତାକୁ ପୁଣି ନିଜ ଭିତରେ ଯୋଡ଼ିବେ, ତେବେ ଯାଇକି ଆମକୁ ଲୋକ ସମ୍ମାନ ଦେବେ, ସରକାର ବି ସମ୍ମାନ ଦେବେ। ସରକାର କିଛି ନିଷ୍ପତ୍ତି ନେବା ପୂର୍ବରୁ ଦ୍ୱିତୀୟ ଥର ଚିନ୍ତା କରିବେ।